ମୋ ସ୍ତ୍ରୀ ଯାଇକି କୁଆଡ଼େ ଅଛି? ମୋର ପିଲାପିଲି ହେବାର ଥିଲା, ତାଙ୍କ ଡେଲିଭରି ଡେଟ୍ ଏଇ ଫେବୃଆରୀରେ ଗଲା, କିନ୍ତୁ ମୋ ସ୍ତ୍ରୀ କେଉଁଠି ଅଛି ମୁଁ କିଛି ବି ଖବର ପାଉନି। ମୋ ସ୍ତ୍ରୀକି ମାରିଦେଲେ କି ରଖିଛନ୍ତି, କ'ଣ କରିଛନ୍ତି? ମୋର ପିଲା ଛୁଆ ହେବାର ଥିଲା, ମୁଁ ସେ ଦେଖିବାକୁ ଚାହେଁ, ମୋ ସ୍ତ୍ରୀକି ମୋତେ ଫେରେଇ ଦିଅନ୍ତୁ।
ଅଢ଼େଇ ଅକ୍ଷର ପ୍ରେମ, ପ୍ରେମ ଶାଶ୍ୱତ, ପ୍ରେମ ଚିରନ୍ତନ, ପ୍ରେମ ନିରନ୍ତର, ମାନେ ନାହିଁ ବନ୍ଧବାଡ଼, ମାନେ ନାହିଁ ଜାତି କି କୂଳ। ଆରି ଭିତରେ ତାରି ଭିତରେ ପ୍ରେମ ହୋଇଥିଲା। ଆଉ ପ୍ରେମ ପରେ ଦୀର୍ଘ 6 ବର୍ଷର ପ୍ରେମ ସମ୍ପର୍କ ପରେ ଝିଅକୁ ନେଇ ମଧ୍ୟ ପୁଅ ପଳାଇ ଯାଇଥିଲା ଏବଂ ପେଟରେ ମଧ୍ୟ ପିଲା ରହିଥିଲା। ତାପରେ ବି ବାପଘର ଲୋକ ନେଇଗଲେ ଏବଂ ପ୍ରତାରଣାର ଛାଇ ଦେଖିଲା। ଆଉ ଆଜି ଗୁମୁରି ଗୁମୁରି କାନ୍ଦୁଛି ସେଇ ପୁଅ। ଆମେ ତମାମ ଘଟଣା ଉପରକୁ ଯିବା, ଆମ ସହିତ ଆଲୋଚନା କରିବା ପାଇଁ ସେ ପୁଅ ଅଛନ୍ତି, ତାଙ୍କ ସହିତ କଥା ହେବା। ଆଜ୍ଞା, କ'ଣ ପୁରା ଘଟଣା ଟିକେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି।
ମୁଁ ସେ ଝିଅ ଯେତେବେଳେ ଷଷ୍ଠ ପଢ଼ୁଥିଲେ ମୁଁ ତାଙ୍କୁ ଭଲ ପାଇଥିଲି। +3 କରିବାରୁ ମୁଁ ତାକୁ ନେଇଯାଇଥିଲି। ମୋତେ ତାଙ୍କ ବାହାଘର ଠିକ୍ କରିଦେଇ ଦେବାରୁ ମୋତେ ସେଇଠୁ କହିଲା, ତମେ ଯଦି ମୋତେ ନ ନେବ ମୁଁ କରିଦେମି ଦେମି ଦେମି। ମୁଁ ସେଇଠୁ ତାଙ୍କୁ ନେଇକି ବାଙ୍ଗଲୋର ପଳେଇ ଯାଇଥିଲି। ସେଠି ଗଲା ପରେ ଗୋଟେ ଭଡ଼ା ରୁମ୍ରେ ମୁଁ ରହୁଥିଲି। ସେଇଠୁ ମୁଁ ବାହା ହେଲି, ମନ୍ଦିରରେ ବାହା ହେଇକି ନେଇକି ଗଲି। ନେଇକି ଗଲା ପରେ 5-6 ମାସ ପରେ ତାଙ୍କ ମା' ଫୋନ୍ କଲେ, ମୋତେ କହିଲେ କି ତୁ ଘରକୁ ଆସେ, ମୁଁ କମ୍ପ୍ରମାଇଜ୍ କରିଦେମି। ମୁଁ ସେଇଠୁ ବାହାଘର କରିଦେମି। ମୁଁ ଘରକୁ ଆସିଥିଲି। ଘରକୁ ଆସିବା ପରେ ସେଇଠୁ ମୋତେ ରାଜକନିକା ଥାନା IIC arrest କରିକି ନେଇଥିଲେ।
କୋଉ କେସ୍ରେ ନେଲେ?
ମୋତେ କହିଲେ ଝିଅକୁ କିଡ଼ନାପ୍ କରିକି ନେଇଯାଇଛି ବୋଲି।
ବୟସ ହେଇଥିଲା ଝିଅର?
ହଁ, ଝିଅର ବୟସ ହେଇଯାଇଥିଲା। ନେଇଗଲା ପରେ ସେଇଠୁ ମୋତେ କୋର୍ଟ ଫରୱାର୍ଡ଼ କଲେ। ମୋ ସ୍ତ୍ରୀ ପ୍ରେଗନେଣ୍ଟ ଥିଲେ 5 ମାସରେ, ଚାନ୍ଦବାଲି ଆଶ୍ରମରେ ଥିଲେ। ମୁଁ ଜେଲରେ ଥିଲି। ମୁଁ ଜେଲରୁ ଯାଇକି ରିଲିଜ୍ ହେଇକି ଦେଖିଲା ମୋ ସ୍ତ୍ରୀ ନାହିଁ। ମୋ ସ୍ତ୍ରୀ ଯାଇକି କୁଆଡ଼େ ଅଛି? ମୋର ପିଲାପିଲି ହେବାର ଥିଲା, ତାଙ୍କ ଡେଲିଭରି ଡେଟ୍ ଏଇ ଫେବୃଆରୀରେ ଗଲା, କିନ୍ତୁ ମୋ ସ୍ତ୍ରୀ କେଉଁଠି ଅଛି ମୁଁ କିଛି ବି ଖବର ପାଉନି।
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ମୁଁ ଚାହୁଁଛନ୍ତି ମୋ ସ୍ତ୍ରୀ ବି ଯେଉଁଠି ଅଛି ଆଣି ମୋ ସ୍ତ୍ରୀକି ମୋତେ ଫେରେଇ ଦିଅନ୍ତୁ, ମୋ ପିଲା ଛୁଆକୁ।
କେତେ ବର୍ଷର ଭଲ ପାଇବା?
6 ବର୍ଷର ଭଲ ପାଇବା।
ବର୍ତ୍ତମାନ ଏଠି କ'ଣ କରିବାକୁ ଆସିଛନ୍ତି?
ମୁଁ ଆସିଛି କି କଲେକ୍ଟର ଅଫିସଙ୍କ ପାଖକୁ ଆସିଛି, ଗୋଟେ ଦରଖାସ୍ତ ଲେଖିକି ଦେମି ଆଉ ଦେଇକି ମୁଁ ଯିବି।
ଡେଲିଭରି କେବେ ଥିଲା ଡେଟ୍?
ଡେଲିଭରି ଫେବୃଆରୀର ତାଙ୍କ ଡେଟ୍ ପଳେଇଗଲାଣି ଅଲରେଡ଼ି।
ଆପଣ ଜାଣିଛନ୍ତି ଆପଣଙ୍କର ପୁଅ କି ଝିଅ ହେଇଛି?
ଆଜ୍ଞା, ମୁଁ ଜାଣିନି। ମୋ ୱାଇଫ୍ ନାହାନ୍ତି ବର୍ତ୍ତମାନ ଘରେ। ସେ ତାଙ୍କ ଘରେ କେହି ବି ନାହାନ୍ତି। ସେ ମାନେ ସମସ୍ତେ ଘର ଛାଡ଼ିକି ପଳେଇ ଯାଇଛନ୍ତି।
ତମେ କେତେ ଦିନ ହେଲା ଖୋଜୁଛ?
ମୁଁ ଖୋଜୁଛି 8-9 ମାସ ହେଇଗଲା ଆସିକି।
ସ୍ତ୍ରୀ କି?
ହଁ।
କିନ୍ତୁ ପାଉନ?
ନାଇଁ, କିଏ କହୁଛି ଏଠି ଅଛି ତ ସେଠି ଅଛି। ମୁଁ ସେଠି ଦେଖିଲା ବେଳକୁ ନାହିଁ। କିନ୍ତୁ ମୋ ସ୍ତ୍ରୀ କେଉଁଠି ବି ଅଛି ମୁଁ କିଛି ବି ପାଉନି। ମୋ ସ୍ତ୍ରୀକି ମାରିଦେଲେ କି ରଖିଛନ୍ତି, କ'ଣ କରିଛନ୍ତି? ମୋର ପିଲା ଛୁଆ ହେବାର ଥିଲା, ମୁଁ ସେ ଦେଖିବାକୁ ଚାହେଁ, ମୋ ସ୍ତ୍ରୀକୁ ମୋତେ ଫେରେଇ ଦିଅନ୍ତୁ।
ନିଶ୍ଚିନ୍ତ ଯାହା କହୁଥିଲେ, ମୋ ସ୍ତ୍ରୀ କି ମୋତେ ଫେରେଇ ଦିଆଯାଉ। କାହିଁକି ନା ଦୀର୍ଘ 6 ବର୍ଷର ଭଲ ପାଇବା, ଭଲ ପାଇବା ପରେ ତାପରେ ବିବାହଘର ହେଲା ମଧ୍ୟ, ସେ ମଧ୍ୟ ତାକୁ ବାଙ୍ଗାଲୋର ନେଇ ରଖିଲେ। ତାପରେ ପୋଲିସ କୌଣସି କେସ୍ରେ ତାଙ୍କୁ ଗିରଫ କଲା ଏବଂ ଗିରଫ କରିବା ପରେ କୋର୍ଟ ଫରୱାର୍ଡ଼ କଲା। ସେଇ ପରିସ୍ଥିତିରେ ଝିଅ, ତାଙ୍କ ସ୍ତ୍ରୀ ଯିଏ ରହିଛନ୍ତି, ତାଙ୍କୁ ନେଇ ଅନାଥ ଆଶ୍ରମରେ ମଧ୍ୟ ରଖାଗଲା। କିନ୍ତୁ ଯେତେବେଳେ ସିଏ ଜେଲରୁ ଫେରିଲେ, ସେତେବେଳେ ସ୍ତ୍ରୀ ଗାୟବ। ସ୍ତ୍ରୀ କୁଆଡ଼େ ଗଲେ? ବର୍ତ୍ତମାନ ଗୋଟିଏ କଥା ତ ତାଙ୍କ ମୁହଁରେ ଯେ ମୋ ସ୍ତ୍ରୀ କି ମୋତେ ଫେରେଇ ଦିଆଯାଉ। ଦେଖିବାର ବାକି କେବେ ତାଙ୍କ ସ୍ତ୍ରୀ ତାଙ୍କ ପାଖକୁ ଫେରୁଛି। କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କା, ଓଡ଼ିଶା ଭାସ୍କର।